ଦ୍ୱିତୀୟ ପ୍ରସଙ୍ଗ ଯାହାର ଶୀର୍ଷକ ଆମେ ରଖିଛୁ ଭୁଲିଗଲେ, ଅର୍ଥାତ୍ ରଜ ପାଇଁ ସାମାଜିକ ଦୂରତା ମଧ୍ୟ ବାଦ ପଡ଼ିଲାନି। ଏଭଳି ଏକ ସିଚୁଏସନ୍ ବା ଏଭଳି ଏକ ସ୍ଥିତି ରାଜ୍ୟର ବିଭିନ୍ନ ସ୍ଥାନରେ ଦେଖାଦେଇଛି ଏବଂ ଯାହାକୁ ଆଖି ଆଗରେ ରଖିକି ଜିଲ୍ଲା ପ୍ରଶାସନ ଗୁଡ଼ିକ ମଧ୍ୟ କଡ଼ା ନିଷ୍ପତ୍ତି ନେଇଛନ୍ତି। କେଉଁଠି ରଜ ପାଳନକୁ ଅନ୍ତତଃ ପକ୍ଷେ ସୀମିତ କରିବାର ଗୋଟେ ବଡ଼ ପ୍ରୟାସ କରାଯାଇଛି ଏବଂ ରାଜଧାନୀ ଭୁବନେଶ୍ୱରର ଅବସ୍ଥା ମଧ୍ୟ ସେଇଭଳି। ରାଜଧାନୀ ଭୁବନେଶ୍ୱରରେ ବିଏମ୍ସି କର୍ତ୍ତୃପକ୍ଷ ମଧ୍ୟ ଦୃଢ଼ ନିଷ୍ପତ୍ତି ନେଇଛନ୍ତି ଏବଂ ଯେଉଁ ଯେଉଁ ଜାଗା ଗୁଡ଼ିକରେ ଅନ୍ତତଃ ପକ୍ଷେ ଅଧିକ କଂଗ୍ରିଗେଟ୍ ହେଉଛି, ଯେଉଁଠି ଅଧିକ ଲୋକଙ୍କର ଭିଡ଼ ହେଉଛି, ସେ ଜାଗା ଗୁଡ଼ିକୁ ବା ସେ ଦୋକାନ ଗୁଡ଼ିକୁ ମଧ୍ୟ ସିଲ୍ କରିବାର ପ୍ରକ୍ରିୟା ବିଗତ 2 ଦିନ ଧରିକି ଜାରି ରଖିଛନ୍ତି। ଗୋଟିଏ ପଟେ ପ୍ରଥମେ ଖୋଲିଥିଲେ ଲୋକଙ୍କ ସୁବିଧା ପାଇଁ ଯେ ସେମାନେ ଅଧିକ ସମୟ ମଧ୍ୟ କର୍ଫ୍ୟୁ ସମୟକୁ ମଧ୍ୟ ଟିକେ କାଣ୍ଟଛାଣ୍ଟ କରାଯାଇଥିଲା ଯେ ଲୋକମାନେ କିଭଳି ଭାବରେ ମାର୍କେଟିଂ କରିପାରିବେ, ଅଧିକ ଭିଡ଼ କରିବେ ନାହିଁ ଏବଂ ସାମାଜିକ ଦୂରତା ନିୟମକୁ ମାନିବେ। ଲୋକ ନା ଲୋକ ମାନୁଛନ୍ତି ନା ଯେଉଁ ବ୍ୟବସାୟିକ ପ୍ରତିଷ୍ଠାନ ଗୁଡ଼ିକ ଖୋଲିଛନ୍ତି ନା ସେମାନେ ବି ଶୁଣୁଛନ୍ତି। ତେଣୁ ବଡ଼ ପ୍ରଶ୍ନଟି ବର୍ତ୍ତମାନ ହେଉଛି ଯେ ଗୋଟେ ଉତ୍ସବ ମନେଇବା ନାଁରେ ସାମାଜିକ ଦୂରତାକୁ ଫୁ କରିଦେଉଛନ୍ତି ବ୍ୟବସାୟିକ ପ୍ରତିଷ୍ଠାନ ଏବଂ ସାଧାରଣ ଲୋକ। ତାହେଲେ କାହାକୁ କୁହାଯିବ ଏବଂ ପରିସ୍ଥିତି କିଭଳି ଭାବରେ ସମ୍ଭାଳାଯିବ ବା ପରିସ୍ଥିତିକୁ କିଭଳି ଭାବରେ ନିୟନ୍ତ୍ରଣକୁ ନେବ ପ୍ରଶାସନ, ଏ ବାବଦରେ ସିଧାସଳଖ ଆମେ ଆଲୋଚନା କରିବା। ଆଲୋଚନା ପାଇଁ ମୋ ସହିତ ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ ଅଛନ୍ତି। ଶ୍ରୀଯୁକ୍ତ ଚୌଧୁରୀ, ପ୍ରକୃତରେ ଗୋଟେ ବଡ଼ ନିଷ୍ପତ୍ତି ଆପଣମାନେ ପ୍ରଥମେ ନେଇଥିଲେ, କର୍ଫ୍ୟୁ ଟାଇମ୍କୁ ଟିକେ କାଣ୍ଟଛାଣ୍ଟ କରାଯାଇଥିଲା ଏବଂ ଲୋକଙ୍କୁ ସୁବିଧା ଦେଇଥିଲେ ସେମାନେ କିଭଳି ରଜ ପାଇଁ ମାର୍କେଟିଂ କରିପାରିବେ। କିନ୍ତୁ ପରିସ୍ଥିତିରେ ଗୋଟେ ଭିନ୍ନତା ଲକ୍ଷ୍ୟ କରାଗଲା ଏବଂ କଟକ ପରେ ପରେ ଆଜି ଭୁବନେଶ୍ୱରରେ ମଧ୍ୟ ଦେଖାଗଲା। ଗତକାଲି ମଧ୍ୟ କିଛି ଜାଗାରେ ଆପଣ ବିଏମ୍ସିର ସ୍କ୍ୱାଡ୍ ଚଢ଼ଉ କଲା ଏବଂ ସେ ଦୋକାନଗୁଡ଼ିକୁ ସିଲ୍ କଲା। ଆଜି ବି ପରିସ୍ଥିତି ଏଭଳି ହେଲା, ଆଜି ବି ଏକାଧିକ ଜାଗାରେ ବିଏମ୍ସିର ସ୍କ୍ୱାଡ୍ ଚଢ଼ଉ କରିଛି ଏବଂ ସେଗୁଡ଼ିକୁ ସିଲ୍ କରିଛି। ପ୍ରକୃତରେ ଲାଗୁଛି ଏଭଳି ଯେ ଲୋକଙ୍କୁ ଯଦି ଟିକିଏ ଢିଲା ଛାଡ଼ି ଦିଆଯାଉଛି ବା ଲୋକଙ୍କୁ ଟିକିଏ ସୁଯୋଗ ଦିଆଯାଉଛି ବା ଟିକିଏ ସମୟ ଦିଆଯାଉଛି, ସୋସିଆଲ ଡିଷ୍ଟାନ୍ସକୁ ସେମାନେ ସମ୍ପୂର୍ଣ୍ଣ ଭୁଲି ଯାଉଛନ୍ତି କି ଶ୍ରୀଯୁକ୍ତ ଚୌଧୁରୀ?
ଆମେ ଆପଣ ଦେଖିବେ କି କାଲି ରାଜ୍ୟ ସରକାରଙ୍କର ବି ଆଦେଶ ଥିଲା କି ଆମେ ଆଜି ରାତି 10ଟା ସୁଦ୍ଧା ସବୁ ଶପ୍ସକୁ ଆଲାଉ କରିବୁ, ଯେମିତି ଲୋକ ଆରାମରେ ଆଉ ସୋଶାଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରି କରି ସପିଂ କରିପାରିବେ। ବଟ୍ ଆମେ କାଲି ବି ଗୁଡ଼ାଏ ଜାଗାରେ ଦେଖିଲୁ, ପାଖାପାଖି 20 ଟୁ 25ଟା ଦୋକାନ ଆମେ ସିଲ୍ କରିଥିଲୁ ଆଉ ବଡ଼ ବଡ଼ ସେଣ୍ଟର ବି ସିଲ୍ କରାହେଇଥିଲା, because ଯେତେବେଳେ ଆମର ସ୍କ୍ୱାଡ ମାନେ ଗଲେ, ଆମେ ଦେଖିଲୁ ପ୍ରତିଷ୍ଠାନ ମାନେ ବି ତାଙ୍କ ଯୋଉ ଦାୟିତ୍ୱ ଅଛି ତାକୁ ଠିକରେ ରଖୁନାହାନ୍ତି ଆଣ୍ଡ ବହୁତ ଅଧିକା କ୍ରାଉଡ ହେଇଯାଇଛି। ଆପଣ ଦେଖିବେ, ଆମେ କାଲିଠୁ ଅପିଲ କରୁଛୁ, ଲୋକଙ୍କୁ ବି ବହୁତ ଅପିଲ କରୁଛୁ କି ଯଦି ଆପଣ ମାର୍କେଟକୁ ଯାଉଛନ୍ତି ଆଉ ଦେଖୁଛନ୍ତି କି ବହୁତ ଅଧିକା କ୍ରାଉଡ ଅଛି, ତାହେଲେ ପ୍ଲିଜ don't ଗୋ। ଆଜି ଆପଣ ଦେଖିବେ, ଆମେ ଯେତେବେଳେ ବହୁତ ଗୁଡାଏ କମ୍ପ୍ଲେନ ପାଇଲୁ, ବହୁତ ଫଟୋଜ ବି ପାଇଲୁ ଆଣ୍ଡ ଦେନ୍ ଆମର ଟିମ୍ ଗଲେ, ମାର୍କେଟ ବିଲ୍ଡିଂ କୁ ଗଲେ, ଦେନ୍ ୟୁନିଟ 1 କୁ ଗଲେ, ତ ଆମେ ଦେଖିଲୁ କି it is impossible to allow this situation କି ବହୁତ କ୍ରାଉଡ ଥିଲା, ମତଲବ you can't imagine, it was like କିଛି ଅସୁବିଧା ହେଇନି, ବଢିଆ ହେଇଯାଇଥିଲା। ତ then we took a decision କି ନାହିଁ, ଆଜି ୟାକୁ କ୍ଲୋଜ କରିଦେବା, ତାପରେ ଦେଖିବା, ଫର୍ଦର ଡିସିଜନ ନେବା ତା ଉପରେ।
ଓକେ, ଶ୍ରୀଯୁକ୍ତ ଚୌଧୁରୀ, ଯେହେତୁ ଆଗାମୀ ସମୟଟି ରହିଛି ସଟଡାଉନର ସମୟ, ତାକୁ କିଭଳି ଭାବରେ ମାନେ ପାଳନ କରାଯିବ? ଅନ୍ତତଃ ପକ୍ଷେ ଯେଉଁ ନିୟମ ପୂର୍ବରୁ ରହିଛି ସଟଡାଉନରେ ସେଇଭଳି ଭାବରେ ପାଳନ କରାଯିବ ଏବଂ ତାକୁ କଡ଼ାକଡ଼ି କରିବା ପାଇଁ ପ୍ରଶାସନ ମଧ୍ୟ ବିଧିବଦ୍ଧ ଭାବେ ନିଜର ପ୍ରସ୍ତୁତି ଶେଷ କରିଛି।
ହଁ, ଆପଣ ଦେଖିବେ କି ଆଜି ବି ଆମର କମିଶନରେଟ ପୁଲିସ ଆଣ୍ଡ ବିଏମସି ସବୁ ମାନେ ମିଶିକରି ଜଏଣ୍ଟଲି ସବୁ ଜାଗାରେ ଯାଇଛନ୍ତି। ସଟଡାଉନ କୁ ବି ସେହି ଇଫେକ୍ଟରେ ନିଆଯିବ ଆଣ୍ଡ ଆମେ 2 ଦିନ ପୁରା ସଟଡାଉନ କୁ ମନିଟର କରିବୁ। ଆମର ସ୍କ୍ୱାଡ ମାନେ ଯୋଉମାନେ ଆଜି ବୁଲିଥିଲେ, କାଲି ବୁଲିଥିଲେ, ନେକ୍ସଟ 2 ଡେଜ ରେ ବି ସେମାନେ ସେମ୍ ଇଣ୍ଟେନ୍ସିଟିରେ ୟାକୁ ଫଲୋ ଅପ୍ କରିବେ ଆଣ୍ଡ ଆମେ ଯେମିତି ଚେଷ୍ଟା କରିବି କି କୋଭିଡ ମ୍ୟାନେଜମେଣ୍ଟ କୁ ଯେମିତି କଡ଼ାକଡ଼ି ଭାବରେ କରିହବ, ଆମେ ତାକୁ ପୁରା ଚେଷ୍ଟା କରିବୁ।
ଶ୍ରୀଯୁକ୍ତ ଚୌଧୁରୀ, ଏ ପ୍ରଶ୍ନ ପୁଣି ଉଠୁଛି ଯେ ଯେତେବେଳେ ଆମେ ଗୋଟେ ଭଲ ଅବସ୍ଥା ଦେଇକି କିଛି ସମୟ ପାଇଁ ଗତି କରୁଥିଲୁ, ରାଜଧାନୀ ଭୁବନେଶ୍ୱରର କଥା ମୁଁ ଆପଣଙ୍କୁ ଏଇଥିପାଇଁ ପଚାରୁଛି ଯେ ଭୁବନେଶ୍ୱରରେ ମଧ୍ୟ ନୂଆ ରୋଗୀଙ୍କର ସଂଖ୍ୟା ଦେଖାଯାଇନଥିଲା, ପୁଣି ନୂଆ ରୋଗୀଙ୍କର ସଂଖ୍ୟା ଧୀରେ ଧୀରେ ଆସିବା ଆରମ୍ଭ କଲାଣି, ପୁଣି ଆକ୍ରାନ୍ତଙ୍କର ସଂଖ୍ୟା ମଧ୍ୟ ବଢ଼ି ଚାଲିଛି ରାଜ୍ୟରେ ଆପଣ ଦେଖୁଛନ୍ତି। ତ ୟାକୁ ନଜରରେ ରଖିକି ବିଏମ୍ସି ଏଇ ଯେଉଁ ସଟଡାଉନ୍ ପରେ ପରବର୍ତ୍ତୀ ସମୟ ଗୁଡ଼ିକୁ ମଧ୍ୟ ଏଇ ପ୍ରକାର ଭାବରେ ନେବ କି? ଏତେ ସିରିୟସଲି ଆପଣମାନେ ନେବେ ନା ନାହିଁ? ଆଉ ଯଦି ଯେଉଁ ପ୍ରତିଷ୍ଠାନ ଗୁଡ଼ିକ ଅନ୍ତତଃ ପକ୍ଷେ ଖିଲାପ କରୁଛନ୍ତି, ସୋସିଆଲ ଡିଷ୍ଟାନ୍ସ ଥିଓରିକୁ ଫଲୋ କରୁନାହାନ୍ତି, ମାନୁନାହାନ୍ତି ଏବଂ ଯେଉଁଠି ସାଧାରଣ ଲୋକମାନେ ମଧ୍ୟ ଭାଓଲେଟ୍ କରୁଛନ୍ତି, ତା ଉପରେ ମଧ୍ୟ ବିଏମ୍ସି ଅଧିକ ଭାବରେ ବର୍ତ୍ତମାନ ନଜର ରଖିବ ନା ନାହିଁ? ନହେଲେ ଏ ପ୍ରକାର ସ୍ଥିତିଟିଏ ଉତ୍ପନ୍ନ ହେବ, ଯେମିତି ପୂର୍ବରୁ ଯାହା ଥିଲା ବର୍ତ୍ତମାନ ମଧ୍ୟ ସେଇଭଳି ସ୍ଥିତିଟିଏ ତିଆରି ହେବ।
नहीं, ଆପଣ ଦେଖିବେ କି ଆମର ଦୁଇଟା ତିନିଟା ଏନଫୋର୍ସମେଣ୍ଟ ଆକ୍ଟିଭିଟି ପୁରା ଚାଲୁଛି। ପୁଲିସ ବି ମାସ୍କ ଉପରେ ସେମାନେ ବି ଗୁଡ଼ାଏ ଫାଇନ ଆଦାୟ କରୁଛନ୍ତି। ବିଏମସି ତରଫରେ ବି ଗୁଡ଼ାଏ ଫାଇନ ଅଦା କରାହଉଛି। ପ୍ଲସ୍ ଆମର ଆଉ ଗୋଟେ ସେକେଣ୍ଡ ଷ୍ଟେପ ରହୁଛି, ସପ୍ ମାନେ ଯୋଉମାନେ ୟାକୁ ଭାୟୋଲେଟ କରୁଛନ୍ତି, ସୋ ତାଙ୍କୁ ବି ଆମେ କ୍ଲୋଜ କରୁଛୁ ଆଣ୍ଡ ଇଏ ପ୍ରକ୍ରିୟା ଜାରି ରହିବ। ଆମେ ଗୋଟେ ଷ୍ଟ୍ରଙ୍ଗ ମେସେଜ ଦେବା ପାଇଁ ଚାହୁଁଛୁ କି ଯଦି ଆପଣ ସୋଶାଲ ଡିଷ୍ଟାନ୍ସିଂ ମେଣ୍ଟେନ କରିବେ ନାହିଁ, ତାହେଲେ ଇଣ୍ଡିଭିଜୁଆଲ ଉପରେ ବି ଆମେ ବହୁତ ଆକ୍ସନ ନେବୁ ଆଣ୍ଡ ଏଷ୍ଟାବ୍ଲିଶମେଣ୍ଟ ବାଲା ଯଦି ମାନିବେ ନାହିଁ, ତାଙ୍କୁ ବି କ୍ଲୋଜର କରାଯିବ। ଆଣ୍ଡ ଆପଣ ଆମେ ଆମର ଗୋଟେ और ନିୟମ କରାହେଇଛି କି ଆମେ କ୍ଲୋଜର କଲା ପରେ ସେମାନେ ଗୋଟେ ଅଣ୍ଡରଟେକିଂ ଆମକୁ ଦେବେ ଫାର୍ଷ୍ଟ କି ଆମର ଏଟା ପ୍ରଥମ ଭୁଲ ଥିଲା ଆଉ ଯଦି ଆମେ ଆମକୁ ଏଲାଉ କରାଯାଉ, ଯଦି ଆମେ ସେକେଣ୍ଡ ଟାଇମ ଭୁଲ ପାଇବୁ ତ ମିନିମମ୍ 2 ମାସ ପର୍ଯ୍ୟନ୍ତ ତାଙ୍କର କ୍ଲୋଜର କରିବୁ। ସୋ ଏ ଗୋଟେ ଆମେ ଏସଓପି ବନାଇଛୁ କି ସେମାନେ ନିଜେ ସବୁ ଦୁକାନ ବାଲା ଆମକୁ ଅଣ୍ଡରଟେକିଂ ଦେବେ। ସୋ we are trying କି, ବଟ୍ ମୋର ଗୋଟେ ରିକ୍ୱେଷ୍ଟ ଅଛି ସବୁଙ୍କୁ, ଆପଣ ଚ୍ୟାନେଲ ମାଧ୍ୟମରେ ମୁଁ କହିବି କି ନାଉ ସବୁ ମାନଙ୍କୁ ସଚେତନ ହେବାର ଅଛି। Everybody has to play a role. ଭୁବନେଶ୍ୱରରେ ଯଦି କଣ୍ଟେନମେଣ୍ଟ କରିବାର ଅଛି ଭଲ, ତାହେଲେ everybody is responsible and everybody has to play a role. So ଆମେ ବି କମ୍ୟୁନିଟି ଇନଭଲଭମେଣ୍ଟ କରିବା ପାଇଁ ଆପଣ ଦେଖିବେ ଆମର 67 ୱାର୍ଡରେ ଆମେ ପାଖାପାଖି 60 ସବୁ 67 କମିଟି ଗଠିତ କରିଦେଇଛୁ। ପାଖାପାଖି 2000 ଭଲେଣ୍ଟିୟର ଆଜି ଡେଟ୍ରେ ଆମର ପାଖରେ ଅଛନ୍ତି। ତ ଆମେ ତାଙ୍କର ମାଧ୍ୟମରେ ବି ସବୁଙ୍କୁ ସଚେତନ କରିବା ପାଇଁ ଲାଗିଛୁ and we are very hopeful କି ଭୁବନେଶ୍ୱରରେ ସବୁ ଲୋକ ଆମକୁ ସହଯୋଗ କରିବେ ଆଣ୍ଡ ଆମେ ଏ ଫାଇଟ୍ କୁ ଠିକରେ ଆଗକୁ ନେବୁ।
ଧନ୍ୟବାଦ। ଶ୍ରୀଯୁକ୍ତ ପ୍ରେମଚନ୍ଦ୍ର ଚୌଧୁରୀ ଆମ ସହିତ ଥିଲେ, ବିଏମ୍ସି କମିଶନର, ଏବଂ ସ୍ପଷ୍ଟ ଭାବେ ସୂଚନା ଦେଉଥିଲେ ଗତ 2 ଦିନ ଧରି ଯେଉଁ ପରିସ୍ଥିତି ରାଜଧାନୀରେ ଦେଖିବାକୁ ମିଳିଥିଲା। ରାଜ୍ୟର ବିଭିନ୍ନ ସ୍ଥାନରେ ଯଦିଓ ଏ ପ୍ରକାର ସ୍ଥିତିଟି ଆମେ ଦେଖିଥିଲୁ ବା ପରଖିଥିଲୁ, କିନ୍ତୁ ରାଜଧାନୀ ଭୁବନେଶ୍ୱରରେ ଯେଉଁଠିକି ବହୁ ଶିକ୍ଷିତ ଲୋକ ବସବାସ କରନ୍ତି ଏବଂ ତାଙ୍କଠାରୁ ସାମାଜିକ ଦୂରତାର ଯେଉଁ ଜ୍ଞାନଟି ଅନ୍ତତଃ ପକ୍ଷେ ସମସ୍ତଙ୍କର ଆଶା ଥାଏ, କିନ୍ତୁ ସେମାନେ ମଧ୍ୟ ବେଳେବେଳେ ଭୁଲିଯାଆନ୍ତି ଏବଂ ଭୁଲିବାର ନଜିର ଗୁଡ଼ିକ ଯେତେବେଳେ ଆସିଲା, ବିଏମ୍ସି ତରଫରୁ ଏବଂ ପୋଲିସ ତରଫରୁ ବ୍ୟାପକ ଭାବରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରାଗଲା। ଫାଇନ୍ ପରେ ମଧ୍ୟ ଲୋକମାନେ ସଚେତନ ହେଉନାହାନ୍ତି ଏବଂ ଭିଡ଼ ଜମାଉଛନ୍ତି। କେବଳ ସାଧାରଣ ଲୋକ ସଚେତନ ହେଉନାହାନ୍ତି ତା ନୁହେଁ, ବ୍ୟବସାୟିକ ପ୍ରତିଷ୍ଠାନର ମଧ୍ୟ ଗୋଟେ ବଡ଼ ଦାୟିତ୍ୱ ରହିଛି ଏବଂ ଏତେ ଗୁଡ଼ିଏ ବ୍ୟବସାୟିକ ପ୍ରତିଷ୍ଠାନ ସିଲ୍ କଲା ପରେ ଅନ୍ତତଃ ପକ୍ଷେ ଜଣାପଡ଼ୁଛି ଯେ ଲୋକ ତ ଖିଲାପ କରୁଛନ୍ତି, ଲୋକ ଭୁଲି ଯାଉଛନ୍ତି, କିନ୍ତୁ ବ୍ୟବସାୟିକ ପ୍ରତିଷ୍ଠାନ ଗୁଡ଼ିକ ଯେଉଁମାନେ ପାଳନ କରିବାର ଯାହାଙ୍କର ଆଂଶିକ ତାଙ୍କର ମଧ୍ୟ ଗୋଟେ ବଡ଼ ଭୂମିକା ରହିଛି ଏବଂ ସାଧାରଣ ଲୋକଙ୍କର ଗୋଟେ ଭୂମିକା ରହିଛି। ତେଣୁ ସାଧାରଣ ଲୋକ ତ ଫେଷ୍ଟିଭ୍ ମୁଡ଼୍ରେ ଭୁଲିଗଲେ, ବ୍ୟବସାୟିକ ପ୍ରତିଷ୍ଠାନ ଗୁଡ଼ିକ କେମିତି ଭୁଲିଗଲେ? ଆଉ ଯଦି ଏଭଳି ପରିସ୍ଥିତି ଆଗକୁ ରହେ, ବିଏମ୍ସି କମିଶନଙ୍କର ଯେଉଁ ବଡ଼ ସୂଚନାଟି ରହିଛି, ଯେଉଁ ଏସ୍ଓପିଟି ବିଏମ୍ସି ଅନ୍ତତଃ ପକ୍ଷେ ତିଆରି କରିଛି ଯେ ଆଗାମୀ ସମୟରେ ବ୍ୟବସାୟ ପ୍ରତିଷ୍ଠାନ ଗୁଡ଼ିକୁ ମଧ୍ୟ ବା ତା ଉପରେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ପ୍ରଥମତଃ ସେମାନେ ପ୍ରଥମ ଥର ଛାଡ଼ି ଦେଇପାରନ୍ତି, କିନ୍ତୁ ଦ୍ୱିତୀୟ ଥର ପରେ ଅନ୍ତତଃ ପକ୍ଷେ 2 ମାସ ପର୍ଯ୍ୟନ୍ତ ସେ ପ୍ରତିଷ୍ଠାନ ଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ ସିଲ୍ କରିଦିଆଯିବ।